ଦେଖନ୍ତୁ, ଯଦି ଦେଖିବା ଆମର ଉପକୂଳରେ ଖାସ କରିକି ତାପମାତ୍ରା ଯେଉଁ ରହୁଛି, ଯଦିଓ 35 ଡିଗ୍ରୀ ପାଖାପାଖି ରହୁଛି, କିନ୍ତୁ ଆର୍ଦ୍ରତା ଆପଣଙ୍କ ପାଖାପାଖି 50ରୁ 60% ରହୁଛି। ଆଭ୍ୟନ୍ତରୀଣରେ କିନ୍ତୁ ତାପମାତ୍ରା ରହୁଛି ବହୁତ ଯଥେଷ୍ଟ ଅଧିକ, 40 ଡିଗ୍ରୀ ପରେ ଉପରେ ଅଧିକ ତାପମାତ୍ରା ରହୁଛି, କିନ୍ତୁ ଆର୍ଦ୍ରତା ସାମାନ୍ୟ କମ୍ ରହୁଛି। ଯଦିଓ ଉପକୂଳରେ ତାପମାତ୍ରା ରହୁନାହିଁ, କିନ୍ତୁ ଆର୍ଦ୍ରତା ଯୋଗୁଁ ଆମର ଗୁଳୁଗୁଳି ଆଉ ଅସ୍ୱାଭାବିକ ପାଣିପାଗର ପ୍ରକୋପ ସାମାନ୍ୟ ଅଧିକ ରହୁଛି ଆଭ୍ୟନ୍ତରୀଣ ତୁଳନାରେ। ଗତକାଲି ଯଦି ଦେଖିବା, ଆମର ସର୍ବୋଚ୍ଚ ଦିନ ତାପମାତ୍ରା ବୌଦ୍ଧରେ 42.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ତା ଛଡ଼ା କେତେକ ସ୍ଥାନରେ ଆମର ଯଦି ଦେଖିବା, ପାଖାପାଖି 16-17 ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା। ଆଜି ଯେଉଁ ଆମର ଦିନ 2:30 ସୁଦ୍ଧା ଯେଉଁ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି, ଯେ ଦେଖିବା ଆମର ବର୍ତ୍ତମାନ ସମ୍ବଲପୁରରେ ସର୍ବୋଚ୍ଚ ଦିନ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଛି, ଆର୍ଦ୍ରତା 27% ରହିଛି। ସେପରି ଝାରସୁଗୁଡ଼ାରେ 41.8, ଆର୍ଦ୍ରତା 21%, ହୀରାକୁଦରେ 41.4, ଆର୍ଦ୍ରତା 28%। ଆମେ ଯଦି ଦେଖିବା ଯେଉଁ ଚାନ୍ଦବାଲିରେ 38.2, ଯଦିଓ 40 ଡିଗ୍ରୀ କମ୍ ରହୁଛି ତାପମାତ୍ରା, କିନ୍ତୁ ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ପାଖାପାଖି 54%। ଅର୍ଥାତ୍ ଏଇ ଯେଉଁ ଅଞ୍ଚଳରେ ଯଦିଓ 40 ଡିଗ୍ରୀ କମ୍ ରହୁଛି, କିନ୍ତୁ ଗୁଳୁଗୁଳିର ପ୍ରକୋପ ଯଥେଷ୍ଟ ଅଧିକ ରହିବ। ସେପରି ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର 37.6 ଡିଗ୍ରୀ ରହିଛି, ଆମର 37.6 ଡିଗ୍ରୀ ତାପମାତ୍ରା ରହିଛି, କିନ୍ତୁ ଆର୍ଦ୍ରତା ମଧ୍ୟ 41% ରହିଛି। ତେଣୁ ଗୁଳୁଗୁଳି ବି ଆମେ କ୍ରମାଗତ ଭାବେ ଦେଖାଯାଉଛି। ଏବଂ ଆମର ସକାଳ ସମୟରେ ଯଦି ଦେଖିବା, ପାଖାପାଖି 79% ଥିଲା ଆର୍ଦ୍ରତା ଏବଂ ଧୀରେ ଧୀରେ ବର୍ତ୍ତମାନ କମିକି 41%। ଅର୍ଥାତ୍ ଏଇ ଯେଉଁ ଆର୍ଦ୍ରତା ପ୍ରଭାବରେ ଏଇ ଯେଉଁ ଗୁଳୁଗୁଳିର ପ୍ରକୋପ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଲାଗି ରହିବ, କିନ୍ତୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆମର ଅନୁମାନ ରହୁଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ରମାଗତ ଭାବେ ଆଗାମୀ 5 ଦିନ ପର୍ଯ୍ୟନ୍ତ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହିବ ଏବଂ ଏଇ ଯେଉଁ ଗରମ ରହୁଛି, ଗରମ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଆମର ବର୍ତ୍ତମାନ ଯଦି ଦେଖିବା, ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯେଉଁଟାକି ଉତ୍ତର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଏବଂ ତା ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ଆମର ବାୟୁମଣ୍ଡଳରେ କମିଯାଉଛି ଏବଂ ଯାହାଦ୍ୱାରା କି ଆମର ଯେଉଁ ତାତି ଯଦିଓ ରହୁଛି, କିନ୍ତୁ ଯେହେତୁ ଜଳୀୟ ବାଷ୍ପର ମାତ୍ରା କମୁଛି, ତେଣୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁନାହିଁ। ଏ ଯେଉଁ କାଳବୈଶାଖୀ ସାଧାରଣତଃ ଏହି ସମୟରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ ଏବଂ ଯେହେତୁ କାଳବୈଶାଖୀର ପ୍ରଭାବ କମୁଛି, ତେଣୁ ଆପଣଙ୍କ ତାପମାତ୍ରା କ୍ରମାଗତ ଭାବେ ଲକ୍ଷ୍ୟ କରାଯାଉଛି କି ବୃଦ୍ଧି ପାଉଛି ଏବଂ ଏହି ପ୍ରକାର ପାଣିପାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଭ୍ୟନ୍ତରୀଣ ସହିତ ଉପକୂଳରେ ଏହି ପ୍ରକାର ଆମର ଅସ୍ୱାଭାବିକ ଗରମ ଏବଂ ତାତି ଏବଂ ଗୁଳୁଗୁଳି ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଯେଉଁଟାକି ଗତକାଲି ଯେଉଁ ଅବପାତ ସୃଷ୍ଟି ହୋଇଥିଲା, ତା ଗଭୀର ଅବପାତରେ ପରିଣତ ହୋଇଛି ଆଉ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆମର ଗତି କରୁଛି, ଯେଉଁଟାକି ପଶ୍ଚିମ ଉତ୍ତର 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 ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆମେ ଅନୁମାନ କରାଯାଉଛି ଏଇ ଯେଉଁ ଆଗାମୀ ଯେଉଁ 11 ତାରିଖ ପର୍ଯ୍ୟନ୍ତ ଏହା ଏଇ ଯେଉଁ ଗତିର ଦିଗ ରହୁଛି ତା ବଜାୟ ରଖିବ। ତାପରେ ଏହାର ଗତିର ଦିଗ ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏବଂ ମୋଡ଼ିବ, ଯେଉଁଟାକି 14 ତାରିଖ ଆମର ସକାଳ ସମୟରେ ଅନୁମାନ କରାଯାଉଛି ଦକ୍ଷିଣ ଆମର ଯେଉଁ ରହୁଛି ବାଂଲାଦେଶ ଏବଂ ଉତ୍ତର ମିଆଁମାର, ଏହି ଅଞ୍ଚଳକୁ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଯେହେତୁ ସମ୍ଭାବ୍ୟ ବାତ୍ୟା ଆମର ଯେଉଁଟାକି ଆଜି ସନ୍ଧ୍ୟା ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ଇଏ କ'ଣ କରିବ ନା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁକୁ ଆହୁରି ଅଧିକ ଆକର୍ଷିତ କରିବ। ଅର୍ଥାତ୍ ଏଇ ଯେଉଁ ବାତ୍ୟାର ଯଦିଓ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ ଏହା ପ୍ରଭାବରେ ତାତି ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ହେବାର ଦେଖାଯାଉଛି।